ଗୋଟିଏ ଦିନରେ 100 ଫୁଟ ଲମ୍ବା ବ୍ରିଜ୍ ନିର୍ମାଣ। ଶ୍ରୀଲଙ୍କାରେ ଏଭଳି କମାଲ କରିଛନ୍ତି ଭାରତୀୟ ସେନାର ଇଞ୍ଜିନିୟର। ଶ୍ରୀଲଙ୍କାର କ୍ୟାଣ୍ଡି ଜିଲ୍ଲାରେ ଥିବା B492 ରାଜପଥରେ ନିର୍ମାଣ କରାଯାଇଛି। ଏହା ନିର୍ମାଣ ହେବା ପରେ ଭାରତୀୟ ସେନାକୁ କରାଯାଇଛି ଭୂୟସୀ ପ୍ରଶଂସା।
ଶ୍ରୀଲଙ୍କାରେ ଭାରତୀୟ ସେନା ଗୋଟିଏ ଦିନରେ 100 ଫୁଟର ପୋଲ ନିର୍ମାଣ, ଇଣ୍ଡିଆନ୍ ଆର୍ମିଙ୍କୁ ଭୂୟସୀ ପ୍ରଶଂସା। ଗୋଟିଏ ଦିନରେ 100 ଫୁଟ ଲମ୍ବା ବ୍ରିଜ୍ ନିର୍ମାଣ, ଶ୍ରୀଲଙ୍କାରେ ଏଭଳି କମାଲ କରିଛନ୍ତି ଭାରତୀୟ ସେନାର ଇଞ୍ଜିନିୟର। ଶ୍ରୀଲଙ୍କାର କ୍ୟାଣ୍ଡି ଜିଲ୍ଲାରେ ଥିବା B492 ରାଜପଥରେ ନିର୍ମାଣ କରାଯାଇଛି। କ୍ୟାଣ୍ଡିର ସେଣ୍ଟ୍ରାଲ ପ୍ରାନ୍ତକୁ ଏହା ଉବା ପ୍ରାନ୍ତ ସହ ଯୋଡ଼ିଥାଏ। ଭାରତୀୟ ସେନା ଏହି ପୋଲ ନିର୍ମାଣ କରିବା ପରେ ଯାତ୍ରା ମାତ୍ର 2 ଘଣ୍ଟାରେ ପୂରଣ ହେବ। ଅପରେସନ ସାଗର ବିନ୍ଦୁ ଅଭିଯାନରେ ଭାରତୀୟ ସେନା କରିଛି ଏଭଳି ମହତ କାର୍ଯ୍ୟ। ଭାରତୀୟ ସେନା କେବଳ ପୋଲ ନିର୍ମାଣ କରିନି, ବରଂ ସେଠାରେ ଭାରତୀୟ ସୈନ୍ୟ ରାସ୍ତା ନିର୍ମାଣ ବି କରିଛନ୍ତି। ଶ୍ରୀଲଙ୍କାରେ ବାତ୍ୟା ଏବଂ ଭୂସ୍ଖଳନ ଫଳରେ ସେଠାକାର ରାସ୍ତା ଏବଂ ପୋଲ ଭାଙ୍ଗି ଯାଇଥିଲା। ଅନେକ ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏଭଳି କଠିନ ସମୟରେ ଭାରତ ପଡ଼ୋଶୀ ଦେଶରେ ସହାୟତାର ହାତ ବଢ଼ାଇ ଅପରେସନ ସାଗର ବନ୍ଧୁ ଅଧୀନରେ ଶ୍ରୀଲଙ୍କାକୁ ପଠାଇଥିଲେ ସୈନ୍ୟ ଇଞ୍ଜିନିୟର।